16 ଜୁନକୁ ବଡ଼ ପରଦାରେ ରାମ, ଛୋଟ ପରଦାରେ ଆସିବେ ଶିବ। ଆସନ୍ତୁ ଜାଣିବା କେମିତି। ଏଥର ଫ୍ରାଇଡେ ରିଲିଜ୍ ହେବାକୁ ଯାଉଛି ବହୁତ ଖାସ୍। 16 ଜୁନର ତାରିଖ ଛୋଟ ଓ ବଡ଼ ପରଦା ଉଭୟ ପାଇଁ ବେଶ୍ ଖାସ୍ ହେବାକୁ ଯାଉଛି। ଗୋଟେ ପଟେ ଯେଉଁଠି ସିନେମା ହଲ୍ରେ ଆଦିପୁରୁଷ ରିଲିଜ୍ ହେବ, ତେବେ ଅନ୍ୟପଟେ ଟିଭିରେ ପୌରାଣିକ ଶୋ ଶିବ ଶକ୍ତି ଷ୍ଟ୍ରିମ୍ ହେବା ପାଇଁ ଯାଉଛି। ଆଦିପୁରୁଷର ପ୍ରଭାସ ବଡ଼ ପରଦାରେ ଭଗବାନ ରାମଙ୍କ ଭୂମିକାରେ ନଜର ଆସୁଥିବା ବେଳେ କୃତି ସାନନ ମାତା ସୀତାଙ୍କ ଭୂମିକାରେ ଦେଖାଯିବେ। ଫିଲ୍ମରେ ସୈଫ ଅଲି ଖାନ ରାବଣଙ୍କ ଭୂମିକାରେ ନଜର ଆସିବେ। ଅନ୍ୟପଟେ ଶିବଶକ୍ତି ସିରିଏଲରେ ରାମ ୟଶବର୍ଦ୍ଧନ ମହାଦେବଙ୍କ ଭୂମିକା ତୁଲାଇବେ ଓ ମାତା ପାର୍ବତୀଙ୍କ ଭୂମିକାରେ ଶୁଭା ରାଜପୁତ ନଜର ଆସିବେ। ଦୁଇ ଷ୍ଟାର୍ସ ବହୁ ସମୟ ଧରି ଇଣ୍ଡଷ୍ଟ୍ରିରେ ବେଶ୍ ଆକ୍ଟିଭ ଅଛନ୍ତି। ୟଶବର୍ଦ୍ଧନଙ୍କୁ ପୂର୍ବରୁ ଟେଲିଭିଜନରେ ରାବଣ, ହନୁମାନ, ବିଷ୍ଣୁ ଓ ଭଗବାନ ଶିବଙ୍କ ରୋଲରେ ଦର୍ଶକ ଦେଖିସାରିଛନ୍ତି। ସେ ତାଙ୍କର ଆକ୍ଟିଂ ଡେବ୍ୟୁ ମରାଠୀ ଫିଲ୍ମ ଉଦୟରୁ ଆରମ୍ଭ କରିଥିଲେ। ପରେ ପ୍ରଥମ ଟିଭି ଶୋ ଏକ ଥି ରାନୀ ଏକ ଥା ରାବଣ ରହିଥିଲା। ସେହି ସିରିଏଲରେ ସପୋର୍ଟିଂ ଆକ୍ଟର ଭାବେ ୟଶବର୍ଦ୍ଧନ ନିଖୁଣ ଅଭିନୟ କରିଥିଲେ, ଯାହା ଲୋକଙ୍କ ହୃଦୟରେ ଗଭୀର ଛାପ ଛାଡ଼ି ଯାଇଥିଲା। ୟଶବର୍ଦ୍ଧନଙ୍କ ବାପାଙ୍କ ଇଚ୍ଛା ଥିଲା ଯେ ସେ ପାଇଲଟ ବନନ୍ତୁ, ହେଲେ ୟଶବର୍ଦ୍ଧନ ଆକ୍ଟିଂକୁ ନେଇ ରୁଚି ରଖୁଥିଲେ। ଏହାପରେ ସିଏ ଆଗକୁ ବଢ଼ି ଚାଲିଲେ ଏବଂ କଲର୍ସର ଶୋରେ ଲିଡ୍ ରୋଲ୍ ମିଳିଲା ୟଶବର୍ଦ୍ଧନଙ୍କୁ। ଶିବଶକ୍ତିରେ ପାର୍ବତୀଙ୍କ ରୋଲ୍ ତୁଲାଇବାକୁ ଯାଉଛନ୍ତି ମଡେଲ ଏବଂ ଶୁଭା ରାଜପୁତ। ଇଶକବାଜ ଓ ଦିଲ ବୋଲେ ଓବରୟ ଯେମିତି ସିରିଏଲରେ ଆଗରୁ ବି ଅଭିନୟ କରିସାରିଛନ୍ତି। ତେବେ ଇଶ୍କ ରେଣ୍ଟ, ବ୍ୟାଙ୍ଗ ବ୍ୟାଙ୍ଗ ସିରିଜରେ ବି ସେ ଆଗରୁ ଦର୍ଶକ ତାଙ୍କୁ ଦେଖିସାରିଛନ୍ତି। ଏବେ ଶିବଶକ୍ତି ସିରିଏଲ ତାଙ୍କ କ୍ୟାରିୟରକୁ ନୂଆ ମାଇଲଖୁଣ୍ଟରେ ପହଞ୍ଚାଇବା ନେଇ ଆଶା ରଖିଛନ୍ତି। ତେବେ ବଡ଼ ପରଦାରେ ଆଦିପୁରୁଷ ଏବଂ ଛୋଟ ପରଦାରେ ପୌରାଣିକ ଶୋ ଶିବଶକ୍ତି ଦର୍ଶକଙ୍କୁ କେତେ ଇମ୍ପ୍ରେସ୍ କରିପାରୁଛି, ଦର୍ଶକ ଏହି ଦୁଇଟି ଶୋ କେତେ ଭଲ ପାଇବା ଦେଉଛନ୍ତି, ଏହାକୁ ହିଁ ରହିଲା ଅପେକ୍ଷା।